Hi friends, welcome to my new blog. ସାଙ୍ଗମାନେ ଦେଖନ୍ତୁ, ଆଜି ପୁଣି ଥରେ ମୁଁ ଆସିଛି ଆମର ଆଉ ଗୋଟେ ନୂଆ ବ୍ଲଗ୍ କରିବାକୁ। ବର୍ତ୍ତମାନ ମୁଁ ଏବେ ଆସିଯାଇଛି ଗୋପାଳପୁର। ଏଇଟା ହେଉଛି ଆମର ଗୋପାଳପୁର ବିଚ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଭିତରକୁ। ଦେଖନ୍ତୁ ଏଠିର ନଜାରା କେମିତି ଅଛି କ'ଣ। ଏସବୁ ଝୁପୁଡ଼ି ପଟି ଏଇଠି ହେଇଛି। ଏଠି ସବୁ ମଛୁଆରମାନେ ରହୁଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଏବେ ଆଗକୁ। ଦେଖନ୍ତୁ, ଏଠି ପୁରା ବେନା ଫେନା ଲାଗିଛି ଶଙ୍ଖର ଆଉ ପଦ୍ମର। ମୌସମ ବି ବଢ଼ିଆ ଅଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ଯାଉଛି ଏବେ। ଏଇଟା ହେଉଛି ଗୋପାଳପୁର ବିଚ୍। ଆଉ ଏଠିକି ଆପଣମାନେ କେବେ ଆସିନାହାନ୍ତି ଯଦି ଆସନ୍ତୁ, ବୁଲିକି ଯିବେ। ଆମର ଏଠି ବହୁତ ବଢ଼ିଆ ଅଛି, ମାନେ ଭଲ ପ୍ଲେସ୍ ଅଛି, ଏଠି ବୁଲାବୁଲି କରିବେ। ଏ ଦେଖନ୍ତୁ, ଏଠି ସବୁ ବୋଟ୍ ମାନେ ଅଛି, ମାଛ ଧରିବାକୁ ଯାଉଛନ୍ତି ଏ ବୋଟ୍ରେ ସମସ୍ତେ। ଚାଲନ୍ତୁ ଦେଖିବା ପାଖକୁ ଯାଇକି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି, ଏବେ ଯିବି ସେଠିକି ବୋଟ୍ ପାଖକୁ, ସେପଟ ଲାଇନ୍ ଯିବି। ଯାଉଛି, ଦେଖନ୍ତୁ ଏବେ କ'ଣ ହେଉଛି କ'ଣ ନାହିଁ। ସେଠି ଗଲେ ପାଣି ତ ବହୁତ ଅଛି, ପାଖକୁ ଗଲି ଆସିଛି, ଯାଉଛି ବର୍ତ୍ତମାନ। ଦେଖନ୍ତୁ କେମିତି ବୋଟ୍ ପାଖକୁ ମୁଁ ଏବେ ଯାଉଛି। ଆଉ ବର୍ତ୍ତମାନ ଏବେ ଆସିଲେ ଦେଖନ୍ତୁ ପାଣି ପାଖକୁ। ଦେଖନ୍ତୁ, ଏଇସବୁ ବୋଟ୍ ମାନେ ଏଠିରେ ମାଛ ଧରିବାକୁ ଯାଉଛନ୍ତି ମାଛୁଆର ମାନେ। ଆଉ ଲୋକମାନେ ବି ଆସୁଛନ୍ତି। ଆଜି ବହୁତ କମ୍ ଲୋକ ଆସୁଛନ୍ତି। ଦେଖନ୍ତୁ, ବୁଲାବୁଲି କରୁଛନ୍ତି, ଯିଏ ଯାହାର ବୁଲୁଛନ୍ତି। ମୁଁ ବି ଏବେ ଯାଉଛି, ବର୍ତ୍ତମାନ ସେ ପାଣି ପାଖକୁ ଯିବି। ସେଠି ଗଲେ ଦେଖ ସେଠିର ନଜାରା କେମିତି ଅଛି କ'ଣ। ସମୁଦ୍ର କୂଳ ବଢ଼ିଆ ପ୍ଲେସ୍ ଅଛି, ଭଲ ଲାଗୁଛି ବୁଲିବାକୁ। ଦେଖନ୍ତୁ ଲହଡ଼ି କେମିତି ଆସୁଛି ଏଠି। ପିଲାମାନେ ସବୁ ଏଠି ଖେଳୁଛନ୍ତି। ବର୍ତ୍ତମାନ କେତେ ଇଭିନିଂ ଟାଇମ୍, ଏଠି ସମସ୍ତେ ବସିକି ମାନେ ସମୁଦ୍ରର ଭିଉ ଦେଖୁଛନ୍ତି। ଦେଖନ୍ତୁ, ଏଠି ସବୁ ଟେଣ୍ଟ ଫେଣ୍ଟ ଲଗା ହେଇଛି, ବାଉଁଶ ଫାଉଁଶ ସବୁ ସାମାନ ରଖିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆଗକୁ, ପାଣି ପାଖକୁ ଯିବା, ସିଆଡ଼େ ଦେଖିବା କ'ଣ ଅଛି କ'ଣ ନାହିଁ। ଯାଉଛି, ଦେଖନ୍ତୁ, ଆଜି ତ କମ୍ ଲୋକ ଅଛନ୍ତି, ସେତେ ବି ନାହାନ୍ତି। ଏଠି ଗୋଟେ କୁକୁର ବି ଅଛି। ଚାଲନ୍ତୁ ଆମେ ଯିବା ପାଣି ପାଖକୁ ବୋଲି। ଏଠିର ଭିଡ଼ିଓ ବନେଇଛି, ଦେଖନ୍ତୁ କେମିତି। ଇଭିନିଂ ହେଇଗଲାଣି, କ୍ଲିୟର ବି ଆସୁନି ସେତେ। ଦେଖନ୍ତୁ, ଏ ହେଉଛି ଆମର ଗୋପାଳପୁର ବିଚ୍। ଯିଏ ବି ଆସିନଥିବେ ଏଇଠିକି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଗୋପାଳପୁର ବିଚ୍ ଆମର କେମିତି କ'ଣ ଦେଖନ୍ତୁ। ବଢ଼ିଆ ଭଲ ଲାଗୁଛି ଏଠି, ବୁଲାବୁଲି କରିବେ, ଗାଧୋ ପାଧୋ ହେଇକି ଯିବେ ଗୋପାଳପୁର ବିଚ୍ରେ। ଆଉ ଏଠି ବହୁତ ସାରା ଲୋକମାନେ ଆସନ୍ତି, ସବୁ ପିଲାମାନେ ବି ଆସନ୍ତି, ବୁଲାବୁଲି କରିକି ଯାଆନ୍ତି। ଭଲ ଲାଗୁଛି। ଇଭିନିଂ ଟାଇମ୍ରେ ଆସିବ। ଏଠି ବିଚ୍ ସାଇଡ଼୍ରେ ଗୋଟେ ପାର୍କ ବି ଅଛି ସେପଟେ, ଗୋପାଳପୁର ପାର୍କ। ସେ ପାର୍କରେ ବି ବୁଲାବୁଲି କରିବେ। ଏଠି ଦେଖନ୍ତୁ, ଏଠି ବସିକି ଖାଇବା ପିଇବା କ'ଣ କରିବେ, ଏଠି ସବୁ ମିଳୁଛି ଖାଇବା ଜିନିଷ ବି। ଦେଖନ୍ତୁ, ମୁଁ ଏବେ ବୁଲାବୁଲି କରୁଛି। ଏଠି ଗୋଟେ ବାଇକ୍ ଅଛି, ଚାଲନ୍ତୁ ଯିବା ସେପଟେ ସାଇଡ଼୍ ଯେଉଁ ପାର୍କ ଅଛି ସେପଟେ ଗଲେ ସିଧା ଯିବ ଗଲେ ଗୋପାଳପୁର ସାଇଡ଼୍ ଆଡ଼େ ଯିବ। ଦେଖନ୍ତୁ, ଏସବୁ ଘର ମାନେ ମାଛ ଫାଛ ସବୁ ଧରିବା ପାଇଁ ଲୋକମାନେ ଯେଉଁ ଏଠି ରହୁଛନ୍ତି ଟେମ୍ପରାରୀରେ, ଏସବୁ ଘର ଯାହା ଏଠି ଅଛି। ଆଉ ଚାଲନ୍ତୁ ଦେଖିବା କେମିତି ଆଗକୁ ଯିବା। ଏଠି ସବୁ ଜାଲ ଫାଲ ସବୁ ଅଛି। ଏଇଠି ସବୁ ବିଲ୍ଡିଂ ଅଛି, ଏଇଠି ଲଜ୍ ଫଜ୍ ଅଛି ରହିବା ପାଇଁ। ଆଉ ଏପଟେ ସାଇଡ଼ରେ ବାଇକ୍ ପାର୍କିଂ ଅଛି, କାର୍। ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବର କରିଦେବେ।